ହ୍ୟାଲୋ ଗାଇସ୍, ଆଜି ଆମେ ଶୁଣିବା ବୋକା ବିଲେଇ ଗପ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦୁଇଟି ବିଲେଇ ଥିଲେ। ଦିନେ ସେମାନେ ପିଠାଟିଏ ପାଇଲେ। ଗୋଟିଏ ବିଲେଇ କହିଲା, ମୁଁ ଅଧିକ ଖାଇବି। ଅନ୍ୟ ବିଲେଇ କହିଲା, ମୁଁ ବି ଅଧିକ ଖାଇବି। ଦୁଇ ଜଣଙ୍କ ମଧ୍ୟରେ କଳି ହେଲା। ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ସେ ତଳକୁ ଆସିଲା। ପିଠା ଠିକ୍ ଭାଗ କରିଦେବ ବୋଲି କହିଲା। ବିଲେଇମାନେ ମାଙ୍କଡ଼ଟିକୁ ପିଠା ଦେଲେ। ମାଙ୍କଡ଼ ତରାଜୁରେ ଦୁଇପଟ ପିଠାକୁ ଭାଗ କରି ରଖିଲା। ଗୋଟିଏ ପଟ ଅଧିକ ହେଲା, ସେଥିରୁ ପୁଳାଏ ଖାଇଦେଲା। ତରାଜୁର ଆରପଟ ତଳକୁ ଚାଲିଗଲା, ସେଥିରୁ ବି ସେ ପୁଳାଏ।